ଦୁବାଇରେ ଦମ୍ ଦେଖାଉଛି ଟିମ୍ ଇଣ୍ଡିଆ, ଗଡ଼ି ଚାଲିଛି ଭାରତର ବିଜୟ ରଥ। ପ୍ରଥମେ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଜି କଙ୍ଗାରୁ ଦଳର ପାଳି। ଏବଂ ଇଏ ତ ପ୍ରତିଶୋଧର କଥା ବି ସାମ୍ନାକୁ ଆସିଲାଣି, କିନ୍ତୁ ସବୁଠୁ ବଡ଼ ଦ୍ୱନ୍ଦ୍ୱ ବି ରହିଛି ଚୂଡ଼ାନ୍ତ ଏକାଦଶକୁ ନେଇ ଯେ ଦଳରେ କିଛି ପରିବର୍ତ୍ତନ ହେବ କି ନାହିଁ। କିନ୍ତୁ ତାର ଭିତରେ ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଏବଂ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର। ଏବଂ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆମେ ଆଲୋଚନା ମଧ୍ୟ କରୁଥିଲୁ ଚୂଡ଼ାନ୍ତ ଏକାଦଶକୁ ନେଇ। ବରୁଣ ଚକ୍ରବର୍ତ୍ତୀ ଖେଳିବା ଗୋଟେ ପ୍ରକାର ନିଶ୍ଚିତ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସାମିଙ୍କ ଜାଗାରେ ଅର୍ଶଦୀପ ଟିକେ ବେଟର ହେଇପାରିବେ କି? କାରଣ ଆପଣ ତ ସିମର ବା ଯେଉଁମାନେ ଫାଷ୍ଟ ବୋଲର ରହିଛନ୍ତି, ଆପଣ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସାମିଙ୍କୁ ତ ଆପଣ ମାତ୍ର 8 ଓଭର ବୋଲିଂ କରିଲେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବରୁଣ ଚକ୍ରବର୍ତ୍ତୀଙ୍କ ଜଷ୍ଟ ଗତ ମ୍ୟାଚ୍ର ଯେଉଁ ପରଫର୍ମାନ୍ସ ଅଛି, ସେଇଟା ଗୋଟେ କନଫିଡେନ୍ସ ଲେଭେଲ୍ ତାଙ୍କ ନିଜର ବି ଭଲ ରହିବ ଏବଂ ଦଳ ପାଇଁ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା। କାହିଁକିନା ଯଦି ଟୋଟାଲ ମ୍ୟାଚ୍କୁ, ଗତ ମ୍ୟାଚ୍କୁ ଆନାଲାଇଜ୍ କରିବେ, ତାହେଲେ ନିଶ୍ଚିତ ଭାବେ ଦେଖିବେ ଭାରତୀୟ ଦଳର ଯେମିତି ପ୍ରାରମ୍ଭିକ ଯେମିତି ୱିକେଟ୍ ସବୁ ଯାଇଥିଲା ଏବଂ ଇନିସିଆଲ ୱିକେଟ୍ ଯାଇଥିଲା, ତାପରେ ଅକ୍ଷର ପଟେଲ ଏବଂ କମ୍ବିନେସନ୍ ସବୁ ଗୋଟେ ଟିମ୍କୁ ଗୋଟେ ରେସ୍ପେକ୍ଟେବଲ୍ ସ୍କୋରକୁ ପହଞ୍ଚେଇଲେ ଏବଂ ତା ଭିତରେ ବି ସିଏ ବରୁଣ ଚକ୍ରବର୍ତ୍ତୀଙ୍କ ବଲିଂରେ ଯେମିତି 5ଟି ୱିକେଟ୍ ନେଇଥିଲେ ଏବଂ ପ୍ରଦର୍ଶନ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ସିଏ ଜିତିଲା ଭଳିଆ ଲାଗିଥିଲା। ତ ସେଇ ଜାଗାରେ ଆପଣ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ସପୋର୍ଟ କଲା ଭଳି ଜାଡେଜା ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ କୁହନ୍ତୁ, ସାମିଙ୍କର କୁହନ୍ତୁ, ଏଇ ଯେଉଁ କମ୍ବିନେସନଟା ଆସିଛି, ଆପଣ ଦୁଇଟି ଡିପାର୍ଟମେଣ୍ଟ କରିକି ଦେଖିବାକୁ ପଡ଼ିବ ଯେ ଟପ୍ ଅର୍ଡ଼ର ବ୍ୟାଟିଂରେ ବ୍ୟାଟ୍ସମ୍ୟାନ୍ ମାନେ କ'ଣ କରୁଛନ୍ତି ଏବଂ ବୋଲିଂ ଯେଉଁ ଟିମ୍ ଅଛନ୍ତି, ବୋଲରମାନଙ୍କ କମ୍ବିନେସନ୍ କେତେ ରହୁଛି। ତ ଏଇସବୁ ଜାଗାରେ କ'ଣ ଆନାଲାଇଜ୍ କରାଯାଏ ଯେ କ୍ୟାପ୍ଟେନ୍ ଏବଂ ସିନିୟର ପ୍ଲେୟାର୍ସ ଦେଖନ୍ତି ଯେ କେଉଁ ବୋଲର ଯଦି ଗୋଟେ ଏଣ୍ଡରେ ପକାଉଛି, ତାକୁ ସପୋର୍ଟ କଲି ଭଳି ନେକ୍ସଟ ଅଦର ଏଣ୍ଡରେ କିଏ ବୋଲର ଆସିପାରିବ। ତ ସେ ପ୍ଲେଇଂ ଇଲେଭେନ୍ର କମ୍ବିନେସନ୍ ବହୁତ ଡିପେଣ୍ଡ କରେ ସେଇଭଳିଆ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାଙ୍ଗରେ ଯଦି ଚକ୍ରବର୍ତ୍ତୀ ଆସୁଛନ୍ତି କିମ୍ବା ଜାଡେଜା ଆସୁଛନ୍ତି କିମ୍ବା ଅକ୍ଷର ପଟେଲ ଆସୁଛନ୍ତି, ସେଇ କମ୍ବିନେସନଟା ପାର୍ଟନରସିପ୍ ଦେଖିବାକୁ ପଡ଼ିବ ଦୁଇଟା।
କିନ୍ତୁ ଆଜି ବରୁଣ ଚକ୍ରବର୍ତ୍ତୀଙ୍କର ବହୁତ ଆବଶ୍ୟକତା କି, ଯେତେବେଳେ ସାମ୍ନାରେ ଟ୍ରାଭିସ୍ ହେଡ୍ ଆସିଥିବେ ଏବଂ ଫାଷ୍ଟ ବୋଲରଙ୍କୁ କେମିତି ଆକ୍ରମଣାତ୍ମକ ଖେଳନ୍ତି ଆମେ ପୂର୍ବରୁ ଦେଖିଛୁ। ତ 2-3 ଓଭର ପରେ ଆପଣ ଯଦି ସ୍ପିନର ଲଗାଉଛନ୍ତି, ତାଙ୍କ ଏଗେନ୍ଷ୍ଟରେ ବହୁତ ଭଲ ହେବ।
ନାଇଁ, ଦେଖନ୍ତୁ, ତାଙ୍କର ଚକ୍ରବର୍ତ୍ତୀଙ୍କର ବୋଲିଂର ଯେଉଁଭଳିଆ ଶୈଳୀ ଅଛି କିମ୍ବା ଯେଉଁଭଳି ବୋଲିଂ କରୁଛନ୍ତି, ସିଏ ଟ୍ରାଭିସ୍ ହେଡ୍ ହୁଅନ୍ତୁ, ସ୍ମିଥ୍ ହୁଅନ୍ତୁ, ଲାବୁସାନ ହୁଅନ୍ତୁ, ଯେତେ ଯିଏ ବି ସବୁ ଭଲ ଭଲ ତାଙ୍କ ପ୍ଲେୟାର ଅଛନ୍ତି ଆସିଲେ ବି ୟାଙ୍କର ମୋରାଲ କନଫିଡେନ୍ସ ଏବଂ ନିଜର ଗୋଟେ 5ଟି ୱିକେଟ୍ ନେବାର ଯେଉଁ ଖୁସି, ସେଇଟା ଗୋଟେ ନିଶ୍ଚିତ ରହିବ ଏବଂ ମୁଁ ଭାବୁଛି ସିଏ ସେଇଟାକୁ କଣ୍ଟ୍ରୋଲ କରିପାରିବେ। ଏବଂ ଦେଖନ୍ତୁ, ଅଷ୍ଟ୍ରେଲିଆନ ଦଳର ବ୍ୟାଟ୍ସମ୍ୟାନ୍ ମାନଙ୍କର ଗୋଟେ ଜିନିଷ ହେଉଛି, ଆପଣ ଯଦି ଫ୍ଲୋକୁ ଅଟକାଉଛନ୍ତି, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଭୁଲ କରିବାର ବହୁତ ଚାନ୍ସେସ୍ ଅଛି। ତ ମୋର ଷ୍ଟ୍ରାଟେଜି ହେଉଛି ଯେ ଯେଉଁଭଳି ଟିମ୍ ଥିଲା ଗତ ମ୍ୟାଚ୍ରେ ଏବଂ ଷ୍ଟ୍ରାଟେଜିକାଲି ଆମେ ସେଇଭଳି ଯାଉଛେ, ତାହେଲେ ବିଶେଷ କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏବଂ ସାମିଙ୍କର ବି
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ କିଛି ପରିବର୍ତ୍ତନ ଚାହିଁବେ କି ଆଜିର ମ୍ୟାଚ୍ରେ? ଯେ ସାମି ସେମିତି କିଛି ଭଲ ପ୍ରଦର୍ଶନ କରୁନାହାନ୍ତି, ଫାଷ୍ଟ ମ୍ୟାଚ୍ରେ 5ଟି ୱିକେଟ୍ ନେଇଥିଲେ, କିନ୍ତୁ ଲାଷ୍ଟ ଦୁଇଟି ମ୍ୟାଚ୍ ଦେଖନ୍ତୁ, ଆପଣ ତ ତାଙ୍କୁ କମ୍ପ୍ଲିଟ୍ ଓଭର ବି କରୁନାହାନ୍ତି। ଅର୍ଶଦୀପ ସିଂ ସେଠି ଗୋଟେ ବେଟର ହେଇପାରିବେ କି, ଆମେ ଯେତେବେଳେ ଲେଫ୍ଟ ଆର୍ମ ସିମର କଥା କହୁଛୁ, ଯେତେବେଳେ ଅଷ୍ଟ୍ରେଲିଆର ଦୁଇ ଜଣ ମଧ୍ୟ ରହିଛନ୍ତି? ଅନ୍ୟପଟେ ରିଷଭ ପନ୍ତଙ୍କୁ ଗୋଟେ ସୁଯୋଗ ଦିଆଯିବା ଦରକାର କି? ଯଦିଓ ନକଆଉଟ୍ରେ ଟିମ୍ ଇଣ୍ଡିଆ କିଛି ପରିବର୍ତ୍ତନ କରିବନି, କରିବା କଥା ବି ନୁହେଁ, କିନ୍ତୁ କେଏଲ୍ ରାହୁଲ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦୁଇଟି କ୍ୟାଚ୍ ବି ସେ ଛାଡ଼ିଲେ।
ମାନେ ପରଫର୍ମାନ୍ସ ଅନୁସାରେ ତ ରାହୁଲଙ୍କର ୱିକେଟ୍ କିପିଂ ଟିକେ ଡ୍ରପ୍ ହେଇଥିଲା ଲାଷ୍ଟ ମ୍ୟାଚ୍ରେ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ I think ବର୍ତ୍ତମାନ it is too late ତାଙ୍କ ସହିତ ଇଣ୍ଡିଆ ଷ୍ଟିକ୍ କରିବ, କାହିଁକି ନା ତାଙ୍କର ଓଭରଅଲ୍ ସେ ଜଣେ ଆସିଓର୍ଡ ଆଉ ସେଫ୍ ୱିକେଟ୍ କିପର। ଆଉ ତାଙ୍କର ଯୋଉ ବ୍ୟାଟିଂର ଯୋଉ ମଲ୍ଟିପଲ ଅପସନ୍ସ ସେ ଦିଅନ୍ତି ଯେ ଦରକାର ପଡ଼ିଲେ ସେ ଆଙ୍କର ବି କରିବେ, ଯଦି କ୍ରାଇସିସ୍ ହବ ତାହେଲେ ଗୋଟେ ସାଇଡରୁ ରଖିପାରିବେ।
ଆପଣ ଯେତେବେଳେ ପରଫର୍ମାନ୍ସ ଦେଖିକିନା ଟିମ୍ ସିଲେକ୍ସନ କରୁଛନ୍ତି, ବରୁଣ ଚକ୍ରବର୍ତ୍ତୀଙ୍କର ପରଫର୍ମାନ୍ସ ଦେଖିକି ଆଜି ମ୍ୟାଚ୍ରେ ତାଙ୍କୁ ଖେଳେଇବେ, ତ କେଏଲ୍ ରାହୁଲଙ୍କର ପରଫର୍ମାନ୍ସ ଅନୁସାରେ ତାଙ୍କୁ ତ ବସେଇ ଦେବା କଥା। ଯେମିତି ଆପଣ ବାଂଲାଦେଶ ବିପକ୍ଷରେ ମଧ୍ୟ ଷ୍ଟମ୍ପିଂ ଛାଡ଼ିଥିଲେ ଏବଂ ଭଲ କିପିଂ ନୁହଁ, ଏତେ ଭଲ କିପିଂ ନୁହଁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେମିତି କରିବା କଥା।
ଏଟା ଯାହା ଆପଣ କହିଲେ, ଯଦି ପୁରା ପରସେ ମ୍ୟାଚ୍ ଦେଖିବେ, ସେଇଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଆପଣ ଏଇଟା ବି ଜାଣିବେ ଯେ ଦୁବାଇର ଯୋଉ ପିଚ୍, ଆଜିକାଲି ହ୍ୱାଇଟ୍ ବଲ୍ କ୍ରିକେଟରେ ଏଇ ଟାଇପ୍ର ପିଚ୍ରେ ବେଶୀ ମ୍ୟାଚ୍ ହଉନି।
ପ୍ରୋବ୍ଲେମ ହଉଛି କ'ଣ, ଆପଣ ସବୁବେଳେ ଫ୍ଲାଟ୍ ଟ୍ରୁ ଆଉ ଏକଦମ ହାଇୱେ ଟାଇପର ପିଚ୍ ଖେଳିଲେ ଗୋଟେ ୱିକେଟ କିପରକୁ ମାନେ ଡିସମିସ୍ କ'ଣ, ୱିକେଟ କିପରକୁ ଗ୍ୟାଦରିଂ ବୋଧେ ହାର୍ଡଲି। ଆପଣ ଦେଖନ୍ତୁ ଡଟ୍ ବଲ୍ କେତେ ବଢି ଯାଉଛି, 161 balls, 152 balls Bangladesh ଆଉ ପାକିସ୍ତାନ ଦେଲେ। ତେଣୁ ଏତେ ଡଟ୍ ବଲ୍ ସେମ୍ ନ୍ୟୁଜିଲାଣ୍ଡ। ତେଣୁ ଯେତେବେଳେ ଏତେ ବଲ୍, ଏଠି କ'ଣ ୱିକେଟ କିପର ମାନେ ଟେଷ୍ଟ ହଉନାହାନ୍ତି। ଆପଣ ଯଦି ପିଣ୍ଡିରେ ଖେଳିବେ କି ଯଦି ଆପଣ ଲାହୋରରେ ଖେଳିବେ, ତାହେଲେ ଆପଣଙ୍କ ୱିକେଟ କିପରକୁ ଗ୍ୟାଦରିଂ କରିବାକୁ ପଡୁନି। ତେଣୁ ସେଠି ଆଉ ଡିସମିସ୍ କରିବାକୁ ବା କିଛି ସ୍କିଲ୍ ଦେଖିବାକୁ ନାହିଁ। ଏଠି କ'ଣ ବଲ୍ ସ୍ଲୋ ଆସୁଛି, କେତେବେଳେ ଟର୍ନ କରୁଛି, କେତେବେଳେ କରୁନି। ଆଉ ତାପରେ ଚାରିଟା ଯୋଉ ସ୍ପିନର, ସେମାନେ ଭାରି ସ୍କିଲଫୁଲ ସ୍ପିନର ସମସ୍ତେ, ବହୁତ ଗୁଡେ ସ୍ପିନ୍ ବି କରୁନାହାନ୍ତି, କାହାର ଭ୍ୟାରିଏସନ ରହୁଛି, କିଏ ବଲ୍କୁ ପୁଣି ଡିଫରେଣ୍ଟ ଭେରାଇଟିରେ ଅଛି, ବଲ୍କୁ ବାହାରକୁ ବି ନେଉଛନ୍ତି, ସେଥିରେ ଲେଫ୍ଟ ଆଉ ରାଇଟର କମ୍ବିନେସନ। ତେଣୁ ସେଇଟା ବି ହୁଏତ ଅନ୍ୟ ଯଦି ୱିକେଟ କିପର ସେତେ ମାନେ ୱାଲି ଆଉ ସ୍କିଲଫୁଲ ବୋଲରଙ୍କୁ ଫେସ୍ କରିବେ, ସେ ଚ୍ୟାଲେଞ୍ଜ
କ'ଣ ଚ୍ୟାଲେଞ୍ଜେସ୍ ରହିବ, କ'ଣ ଥ୍ରେଟ୍ ଅଷ୍ଟ୍ରେଲିଆ ପଟୁ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।